ଗ୍ରାହକଙ୍କ ଲାଗି ଖୁସି ଖବର, ଏଣିକି 24 ଘଣ୍ଟା ଖୋଲା ରହିବ ରେଷ୍ଟୁରାଣ୍ଟ। ଅନେକ ସମୟରେ ରାତି ଅଧିକ ହୋଇଯାଉଥିବାରୁ ରେଷ୍ଟୁରାଣ୍ଟ ବନ୍ଦ ହୋଇଯାଇଥାଏ। ତେଣୁ ଖାଇବା ନ ପାଇ ବିରକ୍ତ ହୁଅନ୍ତି ସମସ୍ତେ। ହେଲେ ଏବେ ଆଉ ଆପଣ ବିରକ୍ତ ହେବେନି, କାରଣ 24 ଘଣ୍ଟା ଖୋଲା ରହିବ ରେଷ୍ଟୁରାଣ୍ଟ। ଯେତେବେଳେ ଇଚ୍ଛା ସେତେବେଳେ ମନ ଇଚ୍ଛା ଡିସ୍ ମଗାଇ ଖାଇବେ ଆପଣ। ହଁ, ଠିକ୍ ଶୁଣିଲେ, ଏଣିକି ରେଷ୍ଟୁରାଣ୍ଟ ଖୋଲିବ 24 ଘଣ୍ଟା। ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ହରିୟାଣା ସରକାର। ଏଣିକି ହରିୟାଣାରେ ଥିବା ରେଷ୍ଟୁରାଣ୍ଟ ପ୍ରତିଦିନ 24 ଘଣ୍ଟା ଖୋଲା ରହିବ। ରାତି ଅଧରେ ବି ମିଳିବ ମନ ପସନ୍ଦର ଖାଦ୍ୟ। ଏପରି ନିଷ୍ପତ୍ତି ସମ୍ପର୍କରେ ହରିୟାଣାର ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌଟାଲା ଘୋଷଣା କରିଛନ୍ତି। ଗତ କିଛିଦିନ ତଳେ ହରିୟାଣା ରାଜ୍ୟର ରେଷ୍ଟୁରାଣ୍ଟ ୟୁନିୟନ ଉପମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ରାତିରେ ବି ରେଷ୍ଟୁରାଣ୍ଟ ଖୋଲିବାକୁ ଅନୁମତି ଦେବାକୁ ଅନୁରୋଧ କରିଥିଲେ। ସଂଘ ପକ୍ଷରୁ କୁହାଯାଇଥିଲା କି ଅଧରାତିରେ ଅନେକ ଲୋକ ରାସ୍ତାରେ ଯିବା ଆସିବା କରୁଛନ୍ତି, କିନ୍ତୁ ରେଷ୍ଟୁରାଣ୍ଟ ବନ୍ଦ ହୋଇଯାଉଥିବାରୁ ସେମାନେ ଠିକ୍ରେ ଖାଇବାକୁ ପାଉନାହାନ୍ତି। ତେଣୁ 24 ଘଣ୍ଟା ରେଷ୍ଟୁରାଣ୍ଟ ଖୋଲା ରହିଲେ ଲୋକମାନେ ଆଉ ଭୋକିଲା ରହିବେ ନାହିଁ। ରେଷ୍ଟୁରାଣ୍ଟ ୟୁନିୟନର ଦାବି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯାଇ 24 ଘଣ୍ଟିଆ ରେଷ୍ଟୁରାଣ୍ଟ ଖୋଲାଯାଉଥିବା ନେଇ ନିଷ୍ପତ୍ତି ନିଆଯାଇଥିବା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହି ବୈଠକରେ ଖାଦ୍ୟ ଓ ଯୋଗାଣ ବିଭାଗ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ନିଷ୍ପତ୍ତି ଘୋଷଣା ହେବା ପରେ ଏଣିକି ରାତିରେ ରେଷ୍ଟୁରାଣ୍ଟ ବନ୍ଦ ହେବନି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।